ବର୍ଷ ପ୍ରତ୍ୟେକ ବର୍ଷ ପରି ଶ୍ରୀଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ବିଭିନ୍ନ ଜାଗାରେ ଅନୁଷ୍ଠିତ ହେଉଛି। ଏହାରି ଭିତରେ ଗୁଣ୍ଡିଚା ଯାତ୍ରା 3 ଦିନ ବିତି ଯାଇଥିଲେ ସୁଦ୍ଧା କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ବର୍ତ୍ତମାନ ସୁଦ୍ଧା ଜନ୍ମ ବେଦୀ ବା ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପାରିନାହିଁ, ଯାହାକୁ ନେଇ ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। କିଛି ଭକ୍ତମାନେ ସିଧାସଳଖ ମନ୍ଦିର ପ୍ରଶାସନକୁ ଦାୟୀ କରୁଥିବା ବେଳେ ସାଧାରଣରେ ଜନତା ରଥ କାରିଗର ସେବାୟତମାନଙ୍କ କାର୍ଯ୍ୟକଳାପକୁ ଦୋଷ, କିନ୍ତୁ ସେବାୟତ ମାନଙ୍କ କହିବା କଥା ଏହା ହେଉଛି ଲୀଳାମୟଙ୍କ ଇଚ୍ଛା। ଅପରପକ୍ଷରେ ପ୍ରଶାସନ ପକ୍ଷରୁ ବାମ ମୋଡ଼ ହୋଇଥିବା ବ୍ରହ୍ମ ତାଳଧ୍ୱଜ ରଥକୁ ଡାହାଣ ମୋଡ଼ କରିବା ପାଇଁ ସମ୍ପୂର୍ଣ୍ଣ ତତ୍ପରତା ପ୍ରକାଶ କରିଛି।
ବଳଦେବଜୀଉ ଆଜି ଗୁଣ୍ଡିଚା ଘର ପାଖରେ ପହଞ୍ଚିବେ କି ନ ପହଞ୍ଚିବେ, ଏ କଥା କେବଳ ସେଇ ପ୍ରଭୁ ବଳଦେବଜୀକୁ ହିଁ ଜଣା। ଆମେ କହିପାରିବୁ ନାହିଁ, ଆମ ହାତରେ ବି କିଛି ନାହିଁ। ଅନେକ ସେବାୟତ ଆଉ ଅନେକ ସେବାକାରୀ, ପ୍ରଶାସନ ସମସ୍ତେ ସେଥିପାଇଁ ବ୍ୟବସ୍ଥାରେ ଲାଗିଛନ୍ତି, କିନ୍ତୁ ସମସ୍ତଙ୍କ ଲାଗିବା ବାରେ ଆଉ ପ୍ରଭୁ ବଳଦେବଜୀଙ୍କର ଇଚ୍ଛା ହେଉଛି ବାରେ। ଇଏ ହେଉଛି ବାସ୍ତବ ସତ୍ୟ। ଯଦି ଅନ୍ୟ ଦିଗକୁ ବିବେଚନା କରିବା, ତାହେଲେ ମୁଁ କହିବି ଯେ ଏଇ ପ୍ରକାର ସମସ୍ୟା ଗତ 3 ବର୍ଷ ହେଲାଣି ପ୍ରାୟ ହେଇ ଆସୁଛି। ଏ ସମସ୍ୟାଟା କ'ଣ ପାଇଁ ହେଉଛି? ରଥ ଗୋଟେ ଆଡ଼କୁ ମାଡ଼ୁଛି, କ'ଣ ପାଇଁ ମାଡ଼ୁଛି? ଯଦି 3 ବର୍ଷ ପୂର୍ବକୁ ଯିବା, ବୋଧହୁଏ ଏଭଳିଆ ଅପ୍ରୀତିକର ପରିସ୍ଥିତି ହେଉନଥିଲା। ତେଣୁ ଏବେ ଯେଉଁ ହେଉଛି ତାର କାରଣ କ'ଣ? ରଥଯାତ୍ରା ସରିଗଲା ପରେ ଏଇ ଯେଉଁ ପ୍ରଶାସନ ଅଛନ୍ତି, ମନ୍ଦିର ପରିଚାଳନା ପ୍ରଶାସନ, ସେମାନେ ଯେଉଁମାନେ ରଥ ଚଲେଇବାର ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ସହିତ ଠିକ୍ ଭାବରେ ବିବେଚନା କରନ୍ତି ନାହିଁ। କେଉଁ କାରଣରୁ ହେଉଛି ତାକୁ ଅନୁସନ୍ଧାନ କରି ସେ କାରଣଟାକୁ ଜାଣିବା ପାଇଁ କେହି ପ୍ରଚେଷ୍ଟା କରନ୍ତି ନାହିଁ। ପୁଣି ଆଉ ଗୋଟେ ରଥଯାତ୍ରା ପଳେଇ ଆସେ। ରଥଯାତ୍ରା ଏଇଭଳି ମେସିନରେ ଉଠି ଯାଉଛି, କାମ ସରିଯାଉଛି। କାମ ସରିଲା ପରେ ସମସ୍ତେ ଭୁଲି ଯାଉଛନ୍ତି। ସେଇଟା ହେଉଛି ଆମ ପାଇଁ ଭୁଲ।
ସମୀକ୍ଷାର ଆବଶ୍ୟକତା ଅଛି।
ସମୀକ୍ଷାର ଆବଶ୍ୟକତା ଅଛି। ଭଲ ଭାବରେ ଅନୁସନ୍ଧାନ କରିକିରି ଆ ଉପରେ ଗୋଟେ କମିଟି ପ୍ରସ୍ତୁତ କରିକିରି ଏଠି ଗୋଟେ କାରଣକୁ ଖୋଜିବା ଦରକାର ଯେ କ'ଣ ପାଇଁ ଅଡ଼ୁଆ। ମେସିନ୍ ଆଣିକିରି କାମଟା କରିକି ସମସ୍ୟାର ସାମୟିକ ଭାବରେ ସମାଧାନ ହେଇଯାଉଛି, ଠିକ୍ ଅଛି, କିନ୍ତୁ ସମସ୍ୟା କାହିଁକି ତିଆରି ହେଉଛି? ବାର ବାର ଏଭଳିଆ ସମସ୍ୟା କ'ଣ ପାଇଁ ହେଉଛି? ଅତୀତରେ କାହିଁକି ହେଉନଥିଲା, ଏବେ କେଉଁ କାରଣରୁ ହେଉଛି? ତାକୁ ସମୀକ୍ଷା କରିକିରି ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ ଆଉ ଭବିଷ୍ୟତରେ ହୁଅନ୍ତା ନାହିଁ। କିନ୍ତୁ ରଥଯାତ୍ରା ତ ସରିଯାଉଛି, ସମସ୍ତେ ସେ ବାବଦରେ ଭୁଲି ଯାଉଛନ୍ତି, ଯେଝା ଯେଝା ବାଟରେ ପଳେଇ ଯାଉଛନ୍ତି। ରଥଯାତ୍ରା ଯେଉଁ ମନ୍ଦିରର ଯେଉଁ ପରିଚାଳନା କମିଟି ଅଛି, ସେମାନେ ଗଭୀର ନିଦ୍ରାରେ ଶୋଇଯାଉଛନ୍ତି।
ମେସିନରେ ପରମ୍ପରା ଭାଙ୍ଗୁଛି।
ପ୍ରକୃତରେ ଏଇ ଯେଉଁ ରଥ ଟାଣିବାର ଯେଉଁ ପରମ୍ପରା, ଏ ଭକ୍ତକୁ ଭଗବାନ ନେଇଯାଏ ଏ ଭାବର ସହକାରେ। ଏ ଭାବ କାରଣରୁ ଏସବୁ ଜିନିଷ ହୁଏ। ସେଇଥିପାଇଁ ଏ ଯେଉଁ ଭାରତବର୍ଷରେ ଏ ଯେଉଁ ଆଧ୍ୟାତ୍ମିକ ବ୍ୟବସ୍ଥାରେ ଠାକୁରକୁ ହାତରେ ଟାଣି ଟାଣି ନେବାର ବ୍ୟବସ୍ଥା ଅଛି। ଯଦି ରଥକୁ ମେସିନରେ ଲଗେଇକି କରାଯାଉଛି, ତାହେଲେ ରଥରେ ମେସିନ୍ ଲଗେଇକି କରିବାର ଆଉ କେତେ ଦୂର ଅଛି? ତେଣୁ ଆମେ କ'ଣ ପାଇଁ ଏଟା କରୁଛେ? ଆଜି ଏ ଅବସ୍ଥାକୁ କାହିଁକି ଆସିଲା? ଏ କଥା ଦାୟୀ ନିର୍ଦ୍ଦିଷ୍ଟ ଭାବରେ କାହାକୁ କରାଯାଇ ପାରିବ ନାହିଁ ବର୍ତ୍ତମାନ, ଯେ ପର୍ଯ୍ୟନ୍ତ ଏ କଥା ବିବେଚନା ନ ହେଇଛି। ବିବେଚନା କରିବା ଲୋକ, ସମୀକ୍ଷା କରେଇବା ଲୋକ ସମୀକ୍ଷା ନ କରୁଥିବା କାରଣରୁ ପ୍ରଥମେ ତାଙ୍କୁ ଦାୟୀ କରିବା ଦରକାର, ଯେଉଁମାନେ ମନ୍ଦିର ପରିଚାଳନା ବୋର୍ଡ଼ରେ ରହିକିରି କେବଳ ହାର ପକେଇକି ବୁଲୁଛନ୍ତି, ସେଇମାନଙ୍କୁ ଦାୟୀ କରିବା ଦରକାର। ପ୍ରକୃତରେ ଯେଉଁ ସେବା ନୀତିକାନ୍ତିର କଥା ଅଛି, ଏଇଠି ବଳଦେବଜୀଉ ମନ୍ଦିରରେ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଅନେକ ବର୍ଷ ଧରିକିରି ଏଠି ଯେଉଁ ମନ୍ଦିର ପ୍ରଶାସନ ଅଛନ୍ତି, ସେମାନେ ନୀତିକାନ୍ତିର ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା କଲାବେଳେ ସେବାୟତମାନଙ୍କୁ ଯେମିତି ପୁରୀରେ ଛତିଶା ନିଜକୁ ବସିକି ତାଙ୍କ ସହିତ ସମୀକ୍ଷା କରି କରିବା କଥା, କରୁନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ଏ ବାବଦରେ ଜାଣିଛନ୍ତି, ଜ୍ୟୋତିଷ ପଣ୍ଡିତ, ଶାସ୍ତ୍ର ପଣ୍ଡିତମାନେ ଅଛନ୍ତି, ଗୋଟେ ପଣ୍ଡିତ ସଭା ବି ଏଠି ଅଛି। ନୀତିକାନ୍ତିରେ ଯେତେବେଳେ ପରିବର୍ତ୍ତନ କରୁଛନ୍ତି, ନୀତିକାନ୍ତିରେ ଯେତେବେଳେ କାଣ୍ଟଛାଣ୍ଟ କରୁଛନ୍ତି, ସେତେବେଳେ ବି ପଣ୍ଡିତ ସଭାର ପରାମର୍ଶ ନେଉନାହାନ୍ତି। କେବଳ ପଣ୍ଡିତ ସଭାକୁ ଗୋଟେ ଅଳଙ୍କାର କରିକି ରଖିଛନ୍ତି। ଇଏ ହେଉଛି ନୀତିକାନ୍ତିର ବ୍ୟବସ୍ଥା। ଆଉ ମନ୍ଦିରର ଏ ରଥ ଚାଲିବା ଆଉ ରଥ ଚାଲିବାର ଯେଉଁ ପରିଚାଳନାର ବ୍ୟବସ୍ଥା, ଇଏ କଥାକୁ ସମ୍ପୂର୍ଣ୍ଣ ମନ୍ଦିର ପରିଚାଳନା ଭିତରେ ଥିବା ବୋର୍ଡ଼ ଆଉ ତାକୁ ସହଯୋଗ କରୁଥିବା ପ୍ରଶାସନ, ଏମାନଙ୍କ ଭିତରେ କେବେ ତାଳମେଳ ଥିବାର ମୁଁ ଅନୁଭବ କରିପାରୁନାହିଁ ବା ରଥ ଚାଲିବା ପାଇଁ ସେଇ ପ୍ରକାର ତାଙ୍କ ମନରେ ନିଷ୍ଠା ନାହିଁ ଯେ କାମ କେମିତି। ମନ୍ଦିରରେ ଯେଉଁ ନୀତିକାନ୍ତି ହୁଏ, ଏଥରକ ଯେହେତୁ ନେତ୍ରୋତ୍ସବ ଆଉ ଶ୍ରୀଗୁଣ୍ଡିଚା ଗୋଟିଏ ଦିନରେ ପଡ଼ିଲା, ନୀତିକାନ୍ତି କି ପ୍ରକାର କରାଯିବ ପର୍ବ ଦିନମାନଙ୍କରେ, ଏ କଥାକୁ ପ୍ରଶାସନ ସ୍ଥିର କରେ। ପ୍ରଶାସନ ସ୍ଥିର କଲା ବେଳେ ସିଏ ସେବାୟତ ଆଉ ପଣ୍ଡିତମାନଙ୍କର ପରାମର୍ଶ ନେବା ଉଚିତ। କିନ୍ତୁ ଏଠି ବ୍ୟତିକ୍ରମ ହେଉଛି କେନ୍ଦ୍ରାପଡ଼ାରେ। ଏମାନେ ପଣ୍ଡିତ ଆଉ ସେବାୟତମାନଙ୍କର ପରାମର୍ଶ ନେଉନାହାନ୍ତି। ଯାହା ମୁଁ ଆପଣମାନଙ୍କୁ କହିଲି, ଯେମିତି ପୁରୀରେ ଛତିଶା ନିଯୋଗକୁ ବସେଇକି ନିଷ୍ପତ୍ତି ନିଆଯାଉଛି, କେନ୍ଦ୍ରାପଡ଼ାରେ ଏମାନେ କାହାକୁ ସେବାୟତକୁ ଡାକନ୍ତି ନାହିଁ। ତେଣୁ ସେବାୟତକୁ ଦାୟୀ କରିବା ଏଇଟା ହେଉଛି ଗୋଟେ ବୃଥା ଜିନିଷ। ଆଉ ସାଧାରଣତଃ ଏ ପ୍ରକାର କଥା ଆପଣମାନେ ବାହାରୁ ଜାଣି ନ ପାରୁଥିବା କାରଣରୁ ସେବାୟତମାନଙ୍କୁ ଦାୟୀ କରୁଛନ୍ତି। ସେବାୟତମାନଙ୍କର ଆଦିରେ କିଛି ଭୂମିକା ଆପଣ ଯାହା ଶୁଣିଛନ୍ତି, ସେବା ଯେଉଁ କାଣ୍ଟଛାଣ୍ଟ ହେଇଛି, ଏ କାଣ୍ଟଛାଣ୍ଟ କାମର ନିଷ୍ପତ୍ତି ପ୍ରଶାସନ ନେଇଛି।
ସେବା କଟା।
ପ୍ରଶାସନ ମୁତାବକ ସେବାୟତ କରିବାକୁ ବାଧ୍ୟ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।